ହେଲା, କି ହେଲା?
କ୍ଲାରିଟି ଅଛି ବା, ମୋର କ୍ଲାରିଟି ରହୁନି।
କି ହେଲା? ସୂର୍ଯ୍ୟବଂଶେ କଳଙ୍କ ଲଗାଇଲା। ଜୀବନ ମୋର ଅଟେ କର୍ମ।
ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା।
ଆମେ ସେଠି ବସିକି ଶୁଣୁଛେ।
ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି,
ଗାଜର।
ଏ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦାକୁ ଅପଚାର ଠାଇକାଟ ମୋର କିପରି ପାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ହେଲେ ସେଦିନ ସୂର୍ଯ୍ୟ ପ୍ରଳୟପାର କରିଅଛି ମୁହିଁ। କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ସେ କିଛି ନୁହଁ ଲକ୍ଷ୍ମଣ, ସେ କିଛି ନୁହଁ।
ଭାଇ, ବିଷଣ୍ଣ ବଦନେ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ।
ଲକ୍ଷ୍ମଣ,
କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅପମାନ କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏଇ ତରବାରୀରେ ତାର ସ୍କନ୍ଧରୁ ଶିର ଚ୍ୟୁତ କରି ନିକ୍ଷେପିବି ଅଟଳ ସାଗର ମଧ୍ୟ। ହଁ ଭାଇ, ନିକ୍ଷେପିବି ଅଟଳ ସାଗର ମଧ୍ୟ। ଭାଇ, ଧନୁଜଙ୍କ ଦର୍ପହାରୀ ନାହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ।
ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ ହୃଦେ ସ୍ମରି। ଆପଣଙ୍କର କଣ ହୋଇଛି ଭାଇ? କୁହନ୍ତୁ ଭାଇ, ବୁଝାଇ କୁହନ୍ତୁ ଏ ଦାସାନୁଦାସ। କୁହନ୍ତୁ ଭାଇ, କୁହନ୍ତୁ ଭାଇ।
ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା ଏ ଅଭାଗାର ଗିର? ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ, କହୁଅଛି ମୋ ଦୁଃଖର କାହାଣୀ, କହୁଅଛି ମୋ ଦୁଃଖର କାହାଣୀ। ଆରେ ସାନ
ଭାଇ।
ଗତ ରାତ୍ରେ ପ୍ରଭୁ ଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନ ସମରା। ରାଜପଥ ଦେଇ ଗଲି କପାଟ ଫେରିଥିଲି।
ଆଉ ଗୋଟେ ଛାଡ଼ିଦେଇ ପଳଉଛ ଛାଡ଼ି ଦେଇକି। କୋଉଠି ଗୋଟେ ଏଇଠି ଲାଇନ୍ ପାରି ପାରୁଛି ବା।
ଚାଲ ଗୋଟିଏ ରାଜାଙ୍କ କଥାରେ
ଲାଇଟ୍ ଫାଇଟ୍ ପଡ଼ିଲା ଭଲ ଦେଖାଯାଉଛି।
ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅବିଚାର କରନ୍ତୁ ନାହିଁ ଭାଇ, ଏତେ ବଡ଼ ଅବିଚାର
ଲକ୍ଷ୍ମଣ,
ଆଗରୁ କରିଥାନ୍ତେ ନା ଏନୁ
କରନ୍ତୁ ନାହିଁ।
କରୁନ।
ଛାଡ଼ିପାରିବି ନାହିଁ ଭାଇ,
ସିନ୍ଟା ସରିଯାଉ।
ଛାଡ଼ିପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ସେଥିପାଇଁ ଆପଣ ମତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ ଭାଇ,
ଯୁଆଡେ ଦେଖିବ ଗୋଟେ ଗୋଟେ
ଏ ଦାସାନୁଦାସ ତା ମଥା ପାତି କରିବ ଗ୍ରହଣ,
ବଢିଆ
ଅଛି ନା
କିନ୍ତୁ ଛାଡ଼ି ପାରିବି ନାହିଁ ଭାଇ,
17,000 ସବସ୍କ୍ରାଇବର ଅଛି ଚ୍ୟାନେଲ।
ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ୟୁଟ୍ୟୁବରେ ଅଛି, ଲଗଇନ୍ ଅଛି ଚ୍ୟାନେଲ।
ଆପଣ ମତେ କ୍ଷମା କରିଦିଅନ୍ତୁ ଅଗ୍ରଜ,
ଚ୍ୟାନେଲ ଲଗଇନ୍ ଅଛି 17,000 ଟଙ୍କା। ହଁ।
ତମର ହେଲା ନା ଆଉ କାହାର?
ଆପଣ ମତେ କ୍ଷମା କରିଦିଅନ୍ତୁ।
ନା ନା, ଭଲସେ ସେଟିଂ କୋଉ ପଟେ? କଣ ପାଇଁ ଯେ ତମେ ଦେଖେଇବ ବୋଲି ଦେଖେଇ ହବ?
ଲକ୍ଷ୍ମଣ,
ନା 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 ନା।
ସାଉଣ୍ଡ ଶୁଣିଛୁ? ଶୁଣୁ ସାଉଣ୍ଡ।
ଇଏ ହେଉଛି ପବିତ୍ର ସୂର୍ଯ୍ୟବଂଶର କୃତି ଲକ୍ଷ୍ମଣ।
ତମେ ଛାଡ଼ି ଦେଇ ପଡ଼ିଲ, ମୁଁ ଖାଲି ଅନ୍ କଲି, ଅଫ୍ କଲି।
ତମେ ଗୋଟେ ମଣିଷ ହେଇଗଲଣି।
ଚଲେଇନୁ।
ସ୍ୱର୍ଗତ ପିତାଙ୍କର ସୂର୍ଯ୍ୟବଂଶୀ କୀର୍ତ୍ତି
ମିଳିବ ଆଉ ମିଳିବ।
ଏ ପବିତ୍ର ସିଂହାସନରେ କଳଙ୍କ ଲଗାଇବୁ ନା କଣ?
କେହି କହିବେ
ଲକ୍ଷ୍ମଣ,
ଆଉ
ରାଜା ତ ମୁଁ ଆଉ ତୁମେମାନେ ମୋହର ପ୍ରଜା।
ଏ ମୂର୍ତ୍ତିଟା କୋଉ ଗାଁର?
ରାଜାଙ୍କର ଆଦେଶ ମାନିବା ପ୍ରଜାଙ୍କର ଉତ୍ତମ କର୍ତ୍ତବ୍ୟରେ ଲକ୍ଷ୍ମଣ। ତେବେ କୁହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା? କୁହରେ ଲକ୍ଷ୍ମଣ।
ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାଙ୍କର କାମ୍ୟ ଭାଇ,
କେତେ ଦିନ ପାଇଁ ଭିଡ଼ିଓ ହେଲା?
ଏ ପ୍ରଜାଙ୍କର କାମ୍ୟ। ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ,
ଆଜି ଗୋପାଳପୁରରେ ମେଲୋଡି ହଉଛି।
ହଁ।
ଏପରି କଠୋର ଆଦେଶ ନୁହେଁ।
ପାର୍ଟି ଏବେ ଚାଲିଥିବ। ନାଇଁ, ମକେଇ ଷ୍ଟାର୍ଟିଂ ନା।
ଛାଡ଼ି ପାରିବି ନାହିଁ ଭାଇ,
କୋଉଠା?
8ରୁ
ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
8, 10ଟା ନୁହଁ, 11ଟା 12ଟା।
ମୁଁ ପାରିବି ନାହିଁ ଭାଇ, ମୁଁ ପାରିବି ନାହିଁ।
ଲକ୍ଷ୍ମଣ, ପ୍ରମାଣିକ ବଚନ ମୋହର
ଆରମ୍ଭ ହେଲା ଆଉ।
ନଅଟା ତ କଣ?
ହଁ।
ମନେ ରଖ ଲକ୍ଷ୍ମଣ, ସତେ ସତେ ତ୍ରୟମାନ କରିଅଛି ମୁହିଁ, କାଲି ପ୍ରାତ ଜାନକୀକୁ କରିବି ବର୍ଜନ। ହରେ ଲକ୍ଷ୍ମଣ, ତୁ ନିଜେ ଯାଇ କାଲି ପ୍ରାତ ଜାନକୀକୁ କରିବି ବର୍ଜନ।
ଭାଇ, ମୁଁ ଆପଣଙ୍କର ଦାସାନୁଦାସ ଭାଇ,
ଲକ୍ଷ୍ମଣ,
ଆପଣଙ୍କ ଆଦେଶ ମୁଁ କରିବି ପାଳନ ଭାଇ।
ବଙ୍କା ହେଇକି ରହୁଛି ମୋବାଇଲଟା ଆଉ।
କାଲି ପ୍ରଭାତରୁ ଛାଡ଼ି ଆସିବି ମାତାଙ୍କୁ ନେଇ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ହଁ ଭାଇ,
ହଁ।
ଅରଣ୍ୟ।
ଲକ୍ଷ୍ମଣ।